ମୁଁ ସକାଳୁ ଯୋଉ ଭାଇ ଖାଇକିରି ଆଇଛି ଚକୁଳି ଆଉ ଭେଣ୍ଡି ଭଜା। ଆରେ ବାह! ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଡି ଓଡ଼ିଆ ବ୍ଲଗକୁ। ଦର୍ଶକ ବନ୍ଧୁ, ଆଜି ଗୋଟା ଭୋଜିରେ ଯୋଗ ଦେବା ପାଇଁ ମୁଁ ବର୍ତ୍ତମାନ ଯାଉଛି। ଆଉ ଭୋଜି କହିବାକୁ ଗଲେ ଗାଁରେ ଜଣେ ଟୁନା ଭାଇ, ତାଙ୍କ ପିତୃବିୟୋଗ ହେଇଥିଲା। ସେ ପିତୃବିୟୋଗର ଆଜି ହେଉଛି ଦ୍ୱାଦଶ ଦିନ, ଆଉ ଦ୍ୱାଦଶ ଦିନରେ ଭୋଜି ରଖାଯାଇଛି। ତାହେଲେ ଦେଖେଇବା ଆପଣଙ୍କୁ ଭୋଜି କେମିତି କ'ଣ ହେବ ବା କେମିତି କ'ଣ ହେଉଛି। କକେ, ଆଜିର ଯୋଜନା କ'ଣ କ'ଣ ସବୁ ହବ?
ଆଜିର ଯୋଜନା ହଉଛି ଦ୍ୱାଦଶ, ଆଜି ମାନେ 12 ଆମର, ବୁଝିହେଲା?
ରୋଷେଇବାସ?
ରୋଷେଇ ବାସ ଚାଲିଛି, 1100-1200 ଲୋକ ରୋଷେଇ, ଆଉ ପୋଟଳ ଟିକେ ହବ, ଘାଣ୍ଟିଆ, ସାଧା ମିଶ୍ରଣ, ଡାଲି, ଖଟା, କ୍ଷୀରି, ଅନ୍ନ।
ବାସ୍, କେତେବେଳେ ସୁଦ୍ଧା ପାଇବ?
ଇଏ 12:30 କମ୍ପ୍ଲିଟ୍, 2:30 ବେଳକୁ ମାନେ ଖାଦ୍ୟ କମ୍ପ୍ଲିଟ୍।
ଆଉ ଭାଇମାନେ, ପରିବା କଟାକଟି ସରିଲାଣି ୟାର ସବୁ? ଏ ଧୁନା ସରିଯାଇଛି। ଆଁ? ମୁଁ ସକାଳୁ ଯୋଉ ଭାଇ ଖାଇକିରି ଆଇଛି ଚକୁଳି ଆଉ ଭେଣ୍ଡି ଭଜା, ଭେଣ୍ଡି ଆଳୁ ଭଜା, ଆଉ ମୋର ଦରକାର ନାହିଁ। ଲୁଟା ଭାଇ, କାଠ ଚୁଲିରେ କ'ଣ ହବ? ମସଲା ଯାହା ହବ ସେଇ ମସଲା ସବୁ ସେଇଥିରେ।
ଗୋଟିଏ ମସଲା ଆଜ୍ଞା ସବୁ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ରେଡି ହେଇଗଲା?
ବର୍ତ୍ତମାନ ଫାଷ୍ଟ ପାସ୍ ତିଆରି
ହେଇଯାଇଛି। ଡାଲ ଫ୍ରାଏ ଟିକେ ଦେଖେଇଦବ। ବାସ୍, ଡାଲ ଫ୍ରାଏ ହେଇଯାଇଛି। ଆଉ ସେପଟରେ ମାଛ ଛଣା ଚାଲିଛି। ଆଉ ଏ ଘାଣ୍ଟିଆ ପାଇଁ ନା?
ଆଉ ସିଏ ତ ଇଏ ସାଧା ମିକ୍ସଚର।
ଇଏ କ'ଣ ପାଇଁ? ସାଧା ମିକ୍ସଚର ପାଇଁ ଛଣା ହଉଛି ନା?
ସାଧା ବି ଇଏ ସିଝା ହଉଛି କାବୁଲ ସୋଲା।
କାବୁଲ ସୋଲା ସେପଟରେ। ପପି, ଏଠି କି କାମ କଣ ଚାଲିଛି? ଆଉ ଏଠି କଣ ମାଛ ଧୁଆ ହଉଛି ନା ଗାଡି ଧୁଆ ହଉଛି ବା? ଓହୋ, ଗାଡିରେ ଲାଗି ଯାଇଥିଲା ବୋଲି ସେଇଟା ତାହେଲେ ଧୋଉଛ ଆଁ?
ଖାଲି ମୁଣ୍ଡ ଦେଖା ଦେଖା, ମୁଣ୍ଡ ଦେଖା।
ମୁଣ୍ଡ ମାଳ। ଆଉ ଘାଣ୍ଟିଆ ହବ, ଆଉ ମାଛ କଣ ଦରକାର କି? ଆଉ ମୁଣ୍ଡ ନାଜ ଭଲ ନା। ଆଉ ଠିକ ଅଛି, ଦେଖେଇଲ। ଆରେ ବାह! ଇଏ କକେଇ, ଇଏ ପଛରେ କଣ ପଡିଲା?
ପୋଟଳ ଆଉ
ଆଉ ଇଏ ଅମୁଲ ଦିଆ ହେଲା।
ଅମୁଲ, ବଟର, ନଡ଼ିଆ କୋରା।
ଆଉ ଇଏ ଯାହା ଛଣା ପରିବା ଥିଲା ସେ ସବୁ ପଛରେ ପଡିଲା। ଆଉ କଣ କଣ କକେଇ ରେଡି ହେଇଗଲା ବର୍ତ୍ତମାନ ସୁଦ୍ଧା? କହିଲ 11:30 ସୁଦ୍ଧା ଆମର ସକାଳ।
ରେଡି, ଖାଲି ଲଉନା ବାକି ଘାଣ୍ଟିଆ।
ଘାଣ୍ଟିଆ।
ସେ କଣ?
ନା, ଭାରି ବଢ଼ିଆ ହେଇଛି। ସେପଟୁ ଟିକେ ଦେଖେଇଦେ ପୁରା। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଭୋଜି ଭାତର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।